ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ନୋଟିଫିକେସନ୍ଟି ରହିଛି। ତ ଟୋଟାଲ୍ 683ଟି ଭେକେନ୍ସି ରହିଛି, ଯେଉଁଟାକି ଆପଣଙ୍କର Administrative Service, Cooperative Service, Labour Service, Revenue Service, Transport Service ଏବଂ ଆକାଉଣ୍ଟ ସର୍ଭିସ୍, ଏହିସବୁ ମନ୍ତ୍ରାଳୟରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଏହାର ଅନଲାଇନ୍ ମୋଡ଼୍ ରହିଛି ଆବେଦନ। ତ ଆପଣ 17 ଜାନୁଆରୀ 2023ରୁ 16 ଫେବୃଆରୀ 2023 ମଧ୍ୟରେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଆପଣଙ୍କର ଯେଉଁ ସାଲାରୀ ରହିବ, 44,900 ପର୍ ମନ୍ଥ ସାଲାରୀ, ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ଆପ୍ଲିକେସନ୍ ଫିସ୍ ବିଷୟରେ ଯଦି କହିବା, ଦେଖନ୍ତୁ, no fees for all candidate। ସମସ୍ତ କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ଯଦି ଆମେ ଏଜ୍ କଥା କହିବା, ତ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁମାନେ SC, ST, OBC ପିଲା ରହିଛନ୍ତି। ଯଦି ଆମେ ସିଲେକ୍ସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଦୁଇଟି ପ୍ରଣାଳୀ ରହିଛି ସିଲେକ୍ସନ୍। ପ୍ରଥମଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ଆପଣଙ୍କର ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର ଦୁଇଟି ପେପର୍ ହେବ, ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଗୋଟିଏ ପେପର୍ ହେବ ଏବଂ ଲାଷ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆମେ କ୍ୱାଲିଫିକେସନ୍ ବିଷୟରେ କହିବା, ତ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। କୌଣସି ବି ୟୁନିଭର୍ସିଟିରୁ ଆପଣଙ୍କ ପାଖରେ ରହିଥିଲେ ଆପଣ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।